ଜେସାକୁ ତେସା ନ୍ୟାୟରେ ଟୁଇଟର୍‌କୁ ଟକ୍କର ଦେବା ପାଇଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଆଣୁଛନ୍ତି ନିଜସ୍ବ ସୋସିଆଲ ମିଡ଼ିଆ ଆପ୍। ଟ୍ରମ୍ପଙ୍କର ନୂଆ ସାମାଜିକ ଗଣମାଧ୍ୟମ କମ୍ପାନି ଟ୍ରୁଥ୍ ସୋସିଆଲ୍ ସୋମବାର ଆପଲ୍ସ ଆପ୍ ଷ୍ଟୋର୍‌ରେ ରିଲିଜ୍ ହେବା ନେଇ ଖବର ସାମ୍ନାକୁ ଆସିଛି। ଏହି ଆପ୍‌ର ଟେଷ୍ଟ ଭର୍ସନ ଜରିଆରେ ଜଣେ କର୍ମଚାରୀ ଏହି ଆପ୍‌ର ରିଲିଜ୍ ନେଇ ସୂଚନା ଦେଇଛନ୍ତି। ଏହି ନୂଆ ଆପ୍ ଟ୍ରୁଥ୍ ସୋସିଆଲ୍ ଲଞ୍ଚ ହେବା ପରେ ଡୋନାଲ୍ଡ ଟ୍ରମ୍ପ୍ ପୁଣି ଥରେ ସୋସିଆଲ ମିଡିଆରେ ଉପଲବ୍ଧ ରହିବେ। ହ୍ୱାଇଟ୍ ହାଉସ୍ ହିଂସାକାଣ୍ଡ ଘଟଣାରେ ବିବାଦୀୟ ପୋଷ୍ଟ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବ୍ରୁ ନିଷିଦ୍ଧ କରାଯାଇଥିଲା। ସୋସିଆଲ ମିଡିଆରେ ଟ୍ରମ୍ପ ହିଂସା ସୃଷ୍ଟି କଲା ଭଳି ପୋଷ୍ଟ କରିଥିବା ଅଭିଯୋଗ ହୋଇଥିଲା। ବଡ଼ କଥା ହେଉଛି, ଫେବୃଆରୀ 16 ତାରିଖରେ ଟ୍ରମ୍ପଙ୍କ ବଡ଼ ପୁଅ ଡୋନାଲ୍ଡ ଜୁନିୟର ଟ୍ରମ୍ପ ଏକ ସ୍କ୍ରିନ୍ସଟ୍କୁ ଟ୍ୱିଟରରେ ଅପଲୋଡ୍ କରିଥିଲେ। ସେଥିରେ ଲେଖାଥିଲା, ପ୍ରସ୍ତୁତ ହୋଇ ରୁହନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରିୟ ରାଷ୍ଟ୍ରପତି ଆପଣମାନଙ୍କୁ ଭେଟିବେ। ଆଉ ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ନିଜ ସୋସିଆଲ ମିଡ଼ିଆ ଆପ୍ ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।